କିନ୍ତୁ ମୋ ନିଜ ଭଣଜା ଯେ ସେ ହେଉଛି ନିଖୋଜ ଅଛନ୍ତି। କିଛି ନାହିଁ, କାଲି ସେ ହେଉଛି ବାହାରିକି ଆସିଥିଲେ ଦିନ 3ଟାରୁ ହେଉଛି ଆସିଥିଲେ, ହୋଟେଲରେ ଓପନିଂ ଥିଲା ତା ସାଙ୍ଗର, ଚାଉଳିଆଗଞ୍ଜ ଆସିଥିଲେ, ଭାଇର ସାଙ୍ଗର ଓପନିଂ ଥିଲା, ସେଇଠି ଚାଉଳିଆଗଞ୍ଜ ଆସିଥିଲେ।
ସାଙ୍ଗର ଭାଇର।
ଚାଉଳିଆଗଞ୍ଜରୁ ସେଠି ଖାଇ ପିଇ ସେଠି ଆସି ତାପରେ ଏଠିକି ଆସିଥିଲେ। ଏଠି ବାହାରେ ଗୁପଚୁପ୍ ବି ଖାଇଲେ ଏଠି। ତାପରେ ସାଙ୍ଗମାନେ ବୋଧେ କଥାବାର୍ତ୍ତା ହେଇଛନ୍ତି କ'ଣ, ତା ଭିତରକୁ ବି କାହିଁକି ଆସିଛନ୍ତି ଆମେ ବି ସେ କଥା ଜାଣିନୁ। ତାପରେ 8ଟା ବେଳେ ନ୍ୟୁଜ୍ ଶୁଣିଲୁ ଯେ ହେଉଛି ଲିଙ୍ଗିପୁର ଗୋଟେ ଗାଡ଼ି ବୁଡ଼ି ହେଉଛି, ନଈରେ ବୁଡ଼ି ଯାଇଛି ବୋଲି। ତାପରେ ଆମେ ଏତେ ସେତେବେଳେ ନାଁ ବି କୁହା ହେଇନଥିଲା, ଆମେ ଜାଣିପାରିନଥିଲୁ ସେତେବେଳେ। ହଁ।
ଆପଣ ତ ମୋବାଇଲକୁ ଫୋନ୍ କରିଥିବେ?
ହଁ, ନଣନ୍ଦଙ୍କୁ ବୁଝିଲୁ ଯେ ସିଏ କହିଲେ ଯେ ହଁ, ଆମର ପୁଅ ଯାଇଛି ହେଉଛି ଇଏରେ କଟକ। ଦୁଇଟା ଗାଡ଼ିରେ ଆସିଥିଲେ, ଦୁଇଟା ଗାଡ଼ିରେ ଆସିଥିଲେ, ହଁ, ଦୁଇଟା ଗାଡ଼ିରେ ଆସିଥିଲେ। ଇଏ ଗୋଟେ ଗାଡ଼ିରେ ମୋ ଭଣଜା ନିଜେ ଡ୍ରାଇଭିଂ କରୁଥିଲେ, ନିଜ ଗାଡ଼ି ନିଜେ ଗାଡ଼ି ଡ୍ରାଇଭିଂ କରୁଥିଲେ। ଆଉ ଯେତେବେଳେ ଖସି ଯାଇଛି ଯେ ସେ ଗୋଟେ ପିଲାକୁ ସେ ଠେଲିକି ବାହାର କରିଦେଇଛି, ତାପରେ ନିଜେ ବାହାରିଲା ଭିତରେ ଖସି ଯାଇଛି, କ'ଣ କରିଛି ସେ କଥା ଆମେ କହିପାରିବୁନୁ। ଜଣେ ଯେ ଉଦ୍ଧାର ହେଇଛି ସେ କହୁଥିଲା ଯେ ମୋ ସାଙ୍ଗକୁ ବାହାର କର।
ମ୍ୟାଡ଼ାମ, ଘରେ ଜଣେଇକି ଆସିଥିଲେ?
ହଁ, ଘରେ ଜାଣିଛନ୍ତି, ସମସ୍ତେ ଘରେ ଜାଣିଛନ୍ତି ସେ ଆସିଥିଲେ ବୋଲି।
ଫେରିବେ ବୋଲି କହିଥିବେ?
ହଁ, କହିଥିଲେ ସନ୍ଧ୍ୟା ସୁଦ୍ଧା ଫେରିଯିବେ ବୋଲି। 7ଟା 8ଟା ଭିତରେ ନ ଫେରିଲା ବେଳକୁ ଆମେ ତ ନ୍ୟୁଜ୍ରେ ଦେଖିଲୁ ଯେ ଗାଡ଼ିଟା ଡୁବି ଯାଇଛି ବୋଲି ଲିଙ୍ଗିପୁର କୁହାହେଲା। ଆମେ ସେଇଥିପାଇଁ
ଏବେ ବର୍ତ୍ତମାନ ଆପଣମାନେ ଆସିଛନ୍ତି?
ହଁ, ଆସିଛୁ।
ଖୋଜା ଆରମ୍ଭ?
ଖୋଜା ସେତେବେଳେ ତ ପ୍ରଶାସନକୁ ଶୀଘ୍ର କୁହନ୍ତୁ ନା, ସେ ଶୀଘ୍ର ଆମ ପିଲାଟାକୁ ଖୋଜିକି ବାହାର କରନ୍ତୁ, ବାହାର କରିକି ବାହାର କରନ୍ତୁ ଶୀଘ୍ର ଶୀଘ୍ର।
କଟକର ବିରୂପା ନଦୀରେ ବୁଡ଼ି ଯାଇଥିବା କାରରୁ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଆହୁରି ଜଣେ ଯୁବକ ଯାହାଙ୍କର ନାଁ ଉଦିତ ସାହୁ, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏବେ କିଛି ପ୍ରତିକ୍ରିୟା ଆମେ ଶୁଣାଉଛୁ। ବିରୂପା ନଦୀରେ ପୁଣି ଥରେ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି। ତାଙ୍କର ପରିବାର ଲୋକେ ଆଶା କରିଛନ୍ତି କି ତାଙ୍କର ସନ୍ଧାନ ଖୁବ୍ ଶୀଘ୍ର ମିଳିବ। ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ସେ ଗାଡ଼ିରେ ଥିଲେ ଏବଂ ଆମେ ଦେଖିଛୁ ସେ ଗାଡ଼ି ସହିତ ଭାସୁଥିବାର ଆମ ପାଖରେ ନଜର ଅଛି ବା ଆମ ପାଖରେ ଖବର ଅଛି। କିନ୍ତୁ ଯେଉଁମାନେ ରେସ୍କ୍ୟୁ କରୁଥିଲେ, ରେସ୍କ୍ୟୁ ଟିମ୍ର କହିବା କଥା କି ଯେହେତୁ ଗାଡ଼ିର ଡୋର୍ ବନ୍ଦ ଥିଲା ଏବଂ ଗାଡ଼ି ସହିତ ଜଣଙ୍କୁ ମଧ୍ୟ ଉଦ୍ଧାର କରାଗଲା, ଆଉ କିଏ ସେଇ ଭିତରେ ଥିଲା ଭଳି ଆମକୁ ଲାଗୁନାହିଁ, କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ।
ଛୁଆ ତ ସବୁ ଆସିଛନ୍ତି କହିକି, ତାପରକୁ ସିଏ ଏଠି ମସ୍ତି କରିକି ଯାଉ ଯାଉ ଘରେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯାଉଛି। ତାପରୁ ନଣନ୍ଦକୁ ଆମେ ଫୋନ୍ ମାରିଲା ବେଳକୁ ନଣନ୍ଦ ଫୋନ୍ ମାରିଲେ, କହିଲେ ଏମିତି ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ସାଙ୍ଗେ ସାଙ୍ଗେ ମାମୁଁ ଆସିଲେ, ସେ କହିଲେ ଏମିତି ମାନେ ଗାଡ଼ି ବୋଧେ କିଛି ଇଏ ହେଇଛି, ଆଉ କିଏ ଜାଣିଥିଲା ଏମିତି ନଈରେ ଏତେ ବଡ଼ ଦୁର୍ଘଟଣା ହେବ ବୋଲି।
ଆଚ୍ଛା, ଆପଣ କହିକି ଆସିଥିଲେ ଯେ ଘରେ ଯେ ଆମେ ଯାଉଛୁ ଚାଉଳିଆଗଞ୍ଜ।
ଆଜ୍ଞା।
ଚାଉଳିଆଗଞ୍ଜଠୁ ପୁଣି ଏଠିକି ଆସିଛନ୍ତି, ମାନେ ସେମାନେ ଜାଣିଶୁଣି ଆସିଛନ୍ତି ଏ ଜାଗାକୁ?
ଛୋଟ ଛୁଆ ତାଙ୍କର ମସ୍ତି ଇଏ, ସେ ଗୁପଚୁପ ହେରିକା ଟିକେ ଖାଇକି ଇଆଡ଼େ ବି କ'ଣ ପାଇଁ ଆସିଛନ୍ତି, ଘରେ ବି କାହାକୁ କିଛି କହିନାହାନ୍ତି।
ତାପରେ ଆପଣ ଫୋନ୍ କରିଥିବେ?
ଫୋନ୍, ହଁ, ଫୋନ୍ ସୁଇଚ୍ ଅଫ୍। ଫୋନ୍ ଆମେ କଲ୍ କରିଛୁ, ଫୋନ୍ ସୁଇଚ୍ ଅଫ୍।
ଆଚ୍ଛା, ଯୋଉ ଗାଡ଼ିଟି କାହାର ମ୍ୟାଡ଼ାମ?
ଗାଡ଼ିଟା ତାଙ୍କ ନିଜର।
ନିଜର?
ନିଜର।
ଚଲାଉଥିଲେ?
ନିଜେ, ହଁ, ନିଜେ ଚଲାଉଥିଲେ, ନିଜେ ଡ୍ରାଇଭିଂ କରୁଥିଲେ। ଆଉ ଗୋଟେ ସାଙ୍ଗ ଅଂଶୁମାନ ବୋଲି ଥିଲା, ସେ ଅଂଶୁମାନକୁ କାଢ଼ି ଦେଇକି ଠେଲି ଦେଇଛନ୍ତି, ତାପରକୁ ସିଏ ପୁରା ନିଖୋଜ।
ମ୍ୟାଡ଼ାମ, କ'ଣ କରନ୍ତି? କ'ଣ କରୁଥିଲେ?
ଉଦିତ ଯୋଉ ପାଠ ପଢୁଥିଲେ।
କେତେ ବୟସ ପାଖାପାଖି ହବ ମ୍ୟାଡ଼ାମ?
ବୟସ 18-19 ହବ ଆଉ।
ମ୍ୟାଡ଼ାମ, ଗାଡ଼ି କେବେଠୁ ଚଲାନ୍ତି, ମାନେ ଅଭ୍ୟସ୍ତ?
ଏଇ ବର୍ଷେ ଦେଢ଼ ବର୍ଷ ହବ ଆଉ। ଯେହେତୁ ଛୁଆ କଲେଜ ଯାଉଛନ୍ତି, ଡ୍ରାଇଭିଂ ତ ଶିଖିଗଲେଣି, ଦେ ଛୁଆ ଚଲେଇକି ଯାଉଛନ୍ତି। ପରିବାର ହିସାବରେ ଆସୁଛି ଆଇଦର ଭାସିକି କେଉଁଠି ବୋଧେ କୂଳରେ ଲାଗିଛନ୍ତି, ମାନେ ସେଇ ଗୋଟେ ଆମେ ଭାବୁଛୁ। ପ୍ରଶାସନ ଆଉ ଟିକେ ଖୋଜାଖୋଜି ଯଦି ଶୀଘ୍ର ଆରମ୍ଭ କରନ୍ତେ, ତାହେଲେ ଆମେ ଆଉ ଟିକେ ବହୁତ ଇଏ ହୁଅନ୍ତୁ।
ଏତେ ସକାଳ ହେଲାଣି, ଆସିବା କଥା ଖୋଜା।
ପ୍ରଶାସନ ତ ଏଇ ତ ଲେଟ୍ ଅବହେଳା ଯୋଗୁଁ ଆଜି ସବୁ ମାନେ ଦୁଃଖଦ ପରିସ୍ଥିତି ଉପୁଜୁଛି ନା।
ଏଇ ଜାଗାରେ ବି କୌଣସି ପ୍ରକାର ସେମିତି ସଚେତନତା ନାହିଁ?
ସଚେତନତା ନାହିଁ।
ଜାଗାକୁ ସେମାନେ
ପ୍ରଶାସନକୁ କୁହାହେଉଛି ଯେ ଏଇଟା ଗୋଟେ କିଛିଟା ପଦକ୍ଷେପ ନେଇକି ଏ ଜାଗାଟାକୁ ଗୋଟେ କଡ଼ାକଡ଼ି ସୁରକ୍ଷା ଗୋଟେ ଦିଆଯାଉ, କାରଣ ଛୋଟ ଛୁଆ ସିଏ ଘରେ ତ ଆଉ ଏତେଟା କହିକି ଆସିବେନି ନା। ଆଉ ଏମିତି ହେଇ ଗାଡ଼ି ଆସିକି ନଈ ଭିତରେ, ଆଜି ଆମ ଛୁଆର ହେଇଛି, କାଲି ଆଉ କାହା ଛୁଆର ହବନି, ସେଇଟା କିଏ ଗ୍ୟାରେଣ୍ଟି ଦେବ?
ଆପଣ ଶୁଣୁଥିଲେ।
ରେସ୍କ୍ୟୁ ଅପରେସନ ପରେ ବି ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ। ଗତକାଲି କଟକରେ ବିରୂପା ନଦୀରେ ବୁଡ଼ି ଯାଇଥିବା କାର୍ ଭିତରେ ଜଣେ ଯୁବକକୁ ଉଦ୍ଧାର କରାଗଲା, କିନ୍ତୁ ଅନ୍ୟ ଜଣେ ଯୁବକ ଉଦିତ ସାହୁ ଗଲେ କୁଆଡ଼େ? କାର୍ ଯେତେବେଳେ ନଦୀ ଭିତରକୁ ପଡ଼ିଲା ବା ନଦୀ ଭିତରେ ପଶିଗଲା, ସେତେବେଳେ ସ୍ଥାନୀୟ ଲୋକମାନେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେ ଘଟଣାସ୍ଥଳରେ ଥିଲେ, ସେମାନେ କହିଲେ କାର୍ ସହିତ ତାଙ୍କୁ ଭାସୁଥିବାର ଆମେ ଦେଖିଛୁ। କିନ୍ତୁ ତାପରେ ରେସ୍କ୍ୟୁ ଟିମ୍ ଆସିଲେ, ରେସ୍କ୍ୟୁ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କଲେ। ଦୀର୍ଘ ସମୟର ଖୋଜାଖୋଜି ପରେ କାରକୁ ପାଣି ଭିତରୁ ଉଦ୍ଧାର କରାଗଲା, ଜଣଙ୍କୁ ମଧ୍ୟ ଉଦ୍ଧାର କରାଗଲା, କିନ୍ତୁ ଗାଡ଼ି ଭିତରେ କେହି ନଥିଲେ। ଜଣେ କାର୍ ସହିତ ଚାଲି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଯଦି ଗାଡ଼ିରେ ଉଦିତ ଥିଲେ, ଏବେ ସେ କେଉଁଠି? 5.5 ଘଣ୍ଟାର ଅପରେସନ, ଉଦ୍ଧାର ହୋଇଛି କାର୍। କଟକ ବିରୂପା ନଦୀ ଭିତରକୁ କାରଟି ଖସି ପଡ଼ିଥିଲା। କାର୍ ଭିତରେ ଥିବା ଜଣେ ବ୍ୟକ୍ତିଙ୍କର ଏ ପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ଉଦିତ ସାହୁ ନାମକ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି। ଦୀର୍ଘ ସମୟର ଅପରେସନ ପରେ ଗାଡ଼ିକୁ ବାହାର କରାଯାଇଛି। କାରରେ 5 ଜଣ ଯୁବକ ଆସିଥିଲେ, ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ରେସ୍କ୍ୟୁ ଅପରେସନ ଅଗ୍ନିଶମ କର୍ମଚାରୀ, ସ୍କୁବା ଡାଇଭରଙ୍କ ସମେତ ଓଡ୍ରାଫ୍ ଟିମ୍ କରିଥିଲେ। ସନ୍ଧ୍ୟା ସମୟରେ ନଦୀ ଭିତରକୁ ଏହି କାରଟି ଖସି ପଡ଼ିଥିଲା। ତେବେ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ରାତି 11ଟାରେ ପାଣି ଭିତରୁ କାରକୁ ଉଦ୍ଧାର କରାଯାଇଥିଲା। ପୋଲିସ ପ୍ରାଥମିକ ସୂଚନା ଅନୁସାରେ 5 ଜଣ ଯୁବକ କାରରେ ଆସିଥିଲେ। ସେଥିମଧ୍ୟରୁ 4 ଜଣ ଯୁବକ ଭୁବନେଶ୍ୱର ଏକ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ର ବୋଲି ଜଣାପଡ଼ିଛି। ଘଟଣା ସମୟରେ 3 ଜଣ ବାହାରେ ଥିବାବେଳେ ଉଦିତ ଓ ଅଂଶୁମାନ କାରରେ ବସିଥିଲେ। ଉଦିତ ଡ୍ରାଇଭର ସିଟ୍ରେ ବସିଥିବା ବେଳେ ପାଖରେ ବସିଥିଲେ ଅଂଶୁମାନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉଦିତ କାରର ବ୍ରେକ୍ ଜାଗାରେ ଏକ୍ସିଲେରେଟର ଉପରେ ପାଦ ଦେଇଦେବାରୁ କାରଟି ସିଧା ପାଣି ଭିତରକୁ ଚାଲି ଯାଇଥିଲା। କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ଅଂଶୁମାନଙ୍କୁ ତ ଉଦ୍ଧାର କରାଯାଇଛି। ଏବେ ପର୍ଯ୍ୟନ୍ତ ଡ୍ରାଇଭର ସିଟ୍ରେ ଯେଉଁ ବ୍ୟକ୍ତି ଜଣକ ବସିଥିଲେ ଉଦିତ, ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ତ କୁଆଡ଼େ ଗଲେ ଉଦିତ? ରେସ୍କ୍ୟୁ ଅପରେସନ ପରେ କାର୍ ମିଳିଲା, ହେଲେ କାହିଁକି ଉଦିତଙ୍କର କୌଣସି ପତ୍ତା ମିଳିପାରୁନାହିଁ? ଆସନ୍ତୁ ଶୁଣିବା ରେସ୍କ୍ୟୁ ଅପରେସନ ପରେ କ'ଣ କହିଥିଲେ ଉଦ୍ଧାରକାରୀ ଟିମ୍ ସଦସ୍ୟ।
ସେ ଗାଡ଼ି ଯେତେବେଳେ ବାନ୍ଧିଲୁ, ଗାଡ଼ି ଉଠା ହେଲା। ଉଠା ହେଲା ପରେ ତା ଭିତରେ ବି ଆମର ଯାଇକିରି ସର୍ଚ୍ଚ କଲେ, କିନ୍ତୁ ଡୋର୍ ବନ୍ଦ ଥିଲା। ଡୋର୍ ଖୋଲିକିରି ସର୍ଚ୍ଚ କଲାବେଳକୁ ବଡ଼ି ନାହିଁ। ଡୋର୍ ତ ବନ୍ଦ ଅଛି, ଡୋର୍ ବନ୍ଦ ଅଛି, ବଡ଼ି କୁଆଡ଼େ ଯିବ? ଡୋର୍ ଯଦି ଖୋଲା ଥାନ୍ତା ଆମେ ଜାଣିଥାନ୍ତେ ବଡ଼ିଟା ପଳେଇଲା। ଡୋର୍ ତ ବନ୍ଦ ଅଛି। ଆମେ ଅନୁମାନ କରୁ ସେ ଗୋଟିଏ ପିଲା ଥିଲା। ସ୍ଥାନୀୟ ଲୋକ ପର୍ଟିକୁଲାର ଜାଣିଛନ୍ତି କି ଏ ଦୁଇଟା ଲୋକ ଥିଲେ ବୋଲିକି, ଏଇଟା ମୁଁ କନଫର୍ମ ହେବା ଦରକାର। ଆମେ ବର୍ତ୍ତମାନ ଗାଡ଼ି ଲୋକେଟ୍ ହେଇକିରି ଗାଡ଼ି ଉପରକୁ ଆସିଲା, ଡୋର୍ ବନ୍ଦ ଥିଲା, ସେଥିପାଇଁ ତାପରେ କ'ଣ କରାଯିବ ସେ ଆଗ ଇଏରେ ସିଚୁଏସନ୍ କରାଯିବ ହେଲା ଆଜ୍ଞା। ନା, ଡୋର୍ ଖୋଲା ନଥିଲା। ସେ।
ତେବେ ଗାଡ଼ି ଭିତରେ କେହି ଥିଲେ କି ନାହିଁ ତାକୁ ନେଇ ବି ସନ୍ଦେହ କରୁଛନ୍ତି ରେସ୍କ୍ୟୁ ଟିମ୍। ଅନ୍ୟପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଦୁର୍ଘଟଣା ସମୟରେ ଗାଡ଼ିରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ପାଣିରେ ଭାସି ଯାଇ ନିଖୋଜ ହୋଇଗଲେ। ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳିପାରି ନାହିଁ।
ଯେତେବେଳେ ଗତକାଲି କାରଟି ପଶିଥିଲା ଏବଂ ସେହି ସମୟରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ଅନିଲ ମହାଲିକ, ଜଣେ ଆମ୍ବୁଲାନ୍ସର ଡ୍ରାଇଭର, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କର ଯୋଉ ସେ ଯୋଉ କଥା କହୁଛନ୍ତି ବା ସେ ଯୋଉ ବୟାନ ଦଉଛନ୍ତି ଯେ ଦୁଇ ଜଣ ଯାକ କାର ଯେତେବେଳେ ପାଣି ଭିତରକୁ କାରଟି ପଶିଗଲା, ଦୁଇ ଜଣ ଯାକ ବାହାରି ଆସିଥିଲେ ଉପରକୁ ଏବଂ ଜଣେ ଉଦ୍ଧାର ହେଇକି ଆସିଥିଲେ ଏବଂ ଆଉ ଜଣଙ୍କର କୌଣସି ପତ୍ତା ମିଳିନଥିଲା। ଆମେ ତାଙ୍କର ପ୍ରତିକ୍ରିୟା ନେବା ପ୍ରଥମେ ତାଙ୍କଠୁ ଯେ ବାସ୍ତବିକ କଣ ଥିଲା ଘଟଣା ଗତକାଲି। ଅନିଲ ବାବୁ, ଆପଣ କେତେବେଳେ ଏଠି ଥିଲେ, କଣ ଦେଖିଲେ ଏବଂ କଣ ଘଟଣା ହେଲା?
6:15 6:30 ଭିତରେ ହବ, ଗାଡ଼ି ସିଆଡ଼ୁ ଆସିଲା, ସିଧା ଆସିକି ଭିତରେ ପଶିଗଲା। ମୁଁ ସେଇଟା ଆମ ଟେଣ୍ଟ ମରା, ମୁଁ ସେଠି ଛିଡ଼ା ହେଇଥିଲି। ମୁଁ ସିଆଡ଼ୁ ଚିଲେଇକି ଦୌଡ଼ିକି ଆସିଲି। ଆସିଲା ବେଳକୁ ତାଙ୍କ ସାଙ୍ଗମାନେ ବି ଚାରି ପାଞ୍ଚଟା ଥିଲେ। ସେ ଦୁଇ ଜଣ ଗାଡ଼ି ଭିତରୁ ଅଲରେଡ଼ି ବାହାରକୁ ବାହାରି ଯାଇଥିଲେ, ଗାଡ଼ି ଉପରକୁ ଚଢ଼ି ଯାଇଥିଲେ। ଗାଡ଼ି ଭିତରୁ ଜଣେ ସାଙ୍ଗ ତା ସାଙ୍ଗକୁ ପେଲିଦେଲେ ଯେତେବେଳେ, ସେ ଏପଟୁ ପଡ଼ିଯାଇଛି। ମୁଁ ତାଙ୍କୁ ଚିଲେଇକି ଡାକୁଛି, ମୁଁ କହିଲି ଭାଇ ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, କିନ୍ତୁ ଡେଇଁଲେନି, ସେପଟୁ ପଡ଼ିଯାଇଛି। ତାକୁ ମୁଁ ଯାଇକି ନେଇକି ଆସିଲି। ଏପଟେ ଯୋଉ ସାମ୍ନା ଯୋଉ ପିଲାଟା ଥିଲା, ସେ ପର୍ଯ୍ୟନ୍ତ ନିଖୋଜ ଅଛି।
କ'ଣ ଆପଣ ଦେଖିଲେ, ସେମାନେ କେତେବେଳେ ଏମିତି ଆସିଲେ, କୋଉଠୁ ଆସିଥିଲେ ଏବଂ କେମିତି?
କେମିତି ଆସିଥିଲେ ମୁଁ କହିପାରିନି। ସେ 6:30 7:30 ଭିତରେ, 6:30 6:15 ଭିତରେ ମୁଁ ତ ସେଇଠି ଛିଡ଼ା ହେଇଥିଲି। ସେ ଗାଡ଼ିଟା ସିଧା ଆସିଲା, ଭିତରେ ପଶିଲା। ମୁଁ ସେଇଠି ଛିଡ଼ା ହେଇକି ଅନେଇଛି। ତାପରେ ମୁଁ ଯେତେବେଳେ ଗାଡ଼ି ପଶିଲା, ମୁଁ ଚିଲେଇକି ଦୌଡ଼ିକି ଆସିଲି। ତାପରେ ତାଙ୍କ ସାଙ୍ଗମାନେ ବି ଏଇଠି ଥିଲେ, ସେମାନେ ବି ଚିଲା ଚିଲି ଡାକିଲେ।
ଅନୁମାନ କଣ କହୁଥିଲେ?
ସେ ଚିଲେଇକି ଡାକୁଥିଲେ। ତାପରେ ମୁଁ ଆସିଲି, ବଞ୍ଚା ବଞ୍ଚା ବୋଲି ଚିଲେଇ। ମୁଁ ଏଇଟା ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କ ସାଙ୍ଗମାନେ ବି ଅଛନ୍ତି, ଆଉ କେହି ନଥିଲେ। ମୁଁ ଯାଇକି ନେଇକି ଆସିଲି ପାଣି ଭିତରୁ ଜଣକୁ। ଆଉ ତ ଦାଦା ମାଛ ମାରୁଥିଲେ, ତାଙ୍କୁ ବି ଡାକିଲି। ଡଙ୍ଗାରେ ବି 15-20 ମିନିଟ୍ ଡଙ୍ଗାକୁ ଧରିକି ଖୋଜାଖୋଜି କଲି, ତଥାପି ପାଇଲିନି। ଆଉ ତ କୁଆଡ଼େ ପଳେଇଲେ ସେ ମୁଁ ଜଣା ପଡ଼ିଲାନି। ମୋ ହାତ ଗୋଡ଼
କେମିତି ବାହାରକୁ ଆସିଲେ?
ତାଙ୍କ ଡୋର ଉପରକୁ, ସେମାନେ ତ ଗାଡ଼ି ଉପରକୁ ଡୋର ଖୋଲି ଗାଡ଼ି ଉପରକୁ ଚଢ଼ି ଯାଇଥିଲେ।
ଗାଡ଼ିରୁ ମୁଁ ତାଙ୍କୁ, ଗାଡ଼ିରୁ ତଳକୁ ପଡ଼ିଲା, ମୁଁ ତାଙ୍କୁ ଜଣକୁ ଟାଣିକି ନେଇକି ପଳେଇ ଆସିଥିଲି। ମୁଁ ଅନ୍ୟ ଜଣେ ସେ ବୁଡ଼ି ଯାଇଥିବ, ତା ଭିତରେ ଥିବ, ଆଉ କୁଆଡ଼େ ଯାଇଥିବେ ଆଉ।
କିନ୍ତୁ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବେ ଗାଡ଼ିରୁ ବାହାରକୁ ଥିଲେ?
ଦୁଇ ଜଣ ଯାକ ବାହାରି ଯାଇଛନ୍ତି, ମୁଁ ଜାଣି ଦେଖିଛି ଭଲ ଭାବରେ। ହଁ ସାର୍, ହଁ, ଅନ୍ଧାର ଥିଲା, 6:30 ଟାଇମ୍ ହବ, ଅନ୍ଧାର ଥିଲା।
ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ଆପଣ କିଛି ସେମିତି କଥା ହଉଥିଲେ ବା ସେମାନେ କ'ଣ କହୁଥିଲେ?
ମୁଁ ବି କିଛି କଥା ହେଇନି। ସେ ଖାଲି ତାଙ୍କର ଗୋଟେ ସାଙ୍ଗଟେ ଥିଲା, ମୋଟା ହେଇ ପିଲାଟା, ତାଙ୍କ ଭାଇ ହେବେ ନା କ'ଣ ମୁଁ କହିପାରିବିନି। ସେ କହୁଥିଲା, ଭାଇ ତୋର ଯେତିକି ପଇସା ଦରକାର ମୁଁ ଦେବି, ମୋ ଭାଇ ଖାଲି ବଞ୍ଚେଇଦେ। ସେ ଖାଲି ଏତିକି ଚିଲେଇକି ଜୋର ପାଟିରେ କହୁଥିଲା, କିନ୍ତୁ ମୁଁ ତ ତାଙ୍କୁ ଚିହ୍ନିନି। ମୁଁ ଯାହାକୁ 15-20 ମିନିଟ୍ ଖୋଜିଲା ପରେ ମୁଁ ଜଣକୁ ତ ଜାଣିଥିଲି, ଆଉ 15-20 ମିନିଟ୍ ପରେ ଆଉ ଜଣକୁ ପାଇଲିନି, ଖୋଜି ଖୋଜି ପାଇଲିନି।
ବୁଡ଼ିବାର କେତେ ସମୟ ପରେ ମାନେ ବାହାରିଲେ ଉପରକୁ ଆପଣ ଦେଖିଛନ୍ତି?
ପାଣିରେ ଗାଡ଼ି ପଶିଲା ତ ଗାଡ଼ି ପଶୁ ପଶୁ ସେ ଗାଡ଼ି ଉପରକୁ ଚଢ଼ିଯାଇନି, ଜଷ୍ଟ ଗାଡ଼ି ପାଣି ବୁଡୁଛି, ସେମାନେ ଗାଡ଼ି ଉପରେ ହିଁ ଛିଡ଼ା ହେଇଥିଲେ। ଯଦି ତାଙ୍କୁ ମୁଁ କହିଲି ଏପଟୁ ଡେଇଁ ପଡ଼, ଯଦି ଡେଇଁ ପଡ଼ିଥିଲେ ବି 2 ଜଣ ଯାକ ସେଭ୍ ହେଇଥାନ୍ତେ। ସେ ଡେଇଁଲାନି ଆଉ।
ସେପଟେ ଘଟଣାସ୍ଥଳରେ ପହଞ୍ଚନ୍ତି ନିଖୋଜ ଉଦିତଙ୍କର ସମ୍ପର୍କୀୟ, ତାଙ୍କର କହିବା।